ଚିକେନ୍ ପକୋଡ଼ା ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆଜି ମୁଁ ଏଠି ବନେଇଛି ମାଛର ପକୋଡ଼ା। ଆଉ ଏଇ ମାଛ ପକୋଡ଼ା ସତରେ ଖାଇବା ପାଇଁ ଭାରି ଭଲ ଲାଗେ, ଆଉ ତା ସହିତ ଯଦି ଗ୍ରୀନ୍ ଚଟଣି ମିଳିଯାଏ ତେବେ ସ୍ୱାଦ ତ ଡବଲ୍ ହେଇଯାଏ। ତେବେ ଆସନ୍ତୁ, କଳ୍ପନା କିଚେନ୍ରେ ଆଜି ଆମେ ବନେଇବା ମାଛର ପକୋଡ଼ା। ଏଠି ମାଛ ମୁଁ ନେଇଛି ବାହୁଲ ମାଛ, ଯେଉଁଟାର କି ତା'ର ପେଟ ସାଇଜ୍ ମାଛ ନେଇଛି, ଯେଉଁଥିରେ କଣ୍ଟା କମ୍ ଥାଏ ଆଉ ବଡ଼ ବଡ଼ କଣ୍ଟା ଥାଏ। ତେବେ ସେଇ ପେଟ ସାଇଜ୍ ମାଛକୁ ମୁଁ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି କାଟି ଆଣିଛି, ଆଉ ସେଥିରେ ଲୁଣ ହଳଦୀ ମଧ୍ୟ ଗୋଳେଇକି ରଖିଦେଇଛି। ତାପରେ ଏଇ ପକୋଡ଼ା ପାଇଁ ମୁଁ ଏଥିରେ ପ୍ରଥମେ ଏଡ଼୍ କରୁଛି ଅଦା ରସୁଣର ବଟା 2 ସ୍ପୁନ୍, ତା ସହିତ ଟିକେ ରାଗ ପାଇଁ ଲଙ୍କାଗୁଣ୍ଡ, ଆଉ ଏଥିରେ ମୁଁ ଦେଉଛି ସୋୟା ସସ୍ ଅଳ୍ପ କିଛି, ତା ସହିତ ଅଳ୍ପ ଟିକେ ଭିନେଗାର ମଧ୍ୟ ଦେଉଛି। ପାଖାପାଖି 1 ସ୍ପୁନ୍ ମୁଁ ଏଥିରେ ଭିନେଗାର ଦେଉଛି। ଆଉ ଏଥିରେ ମୁଁ ଦେଉଛି ଟିକେ ରାଗ କରିବା ପାଇଁ ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ସେଜୱାନ୍ ଚଟଣି, ତା ସହିତ ଅଳ୍ପ ଟିକେ ଖସା ଆଉ କର୍ଣ୍ଣଫ୍ଲୋର୍କୁ ଏଥିରେ ମୁଁ ପକାଉଛି, ପାଖାପାଖି 4ରୁ 5 ସ୍ପୁନ୍ ପକାଉଛି, ଆଉ 1 ସ୍ପୁନ୍ ବେସନ ଏଥିରେ ମୁଁ ଦେଉଛି। ତା ସହିତ ଏହାକୁ ଟିକେ ଆଟ୍ରାକ୍ଟିଭ୍ କଲର୍ କରିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଦେଉଛି ଫୁଡ଼୍ କଲର୍ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇସବୁକୁ ପକାଇକି ଆମେ ହାତରେ ଏମିତି ଗୋଳେଇ ନେବା। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଏମିତି ହାତରେ ଗୋଳେଇ ସାରିଲା ପରେ ଏହାକୁ ଆମେ 5ରୁ 10 ମିନିଟ୍ ଯାଏଁ ଏମିତି ମ୍ୟାରିନେଟ୍ କରିକି କଭର୍ ଦେଇକି ଛାଡ଼ିଦେବା। ଏଇଟା ମ୍ୟାରିନେଟ୍ କରିଦେଲେ ତା ଭିତରକୁ ଭଲ ଭାବରେ ମସଲା ଯିବ। ଏବେ 5-10 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ, ଆମେ ଏବେ କଭର୍ କାଢ଼ି ନେବା ଏବଂ ଏଥିରେ କିଛି ଭୃସୁଙ୍ଗା ପତ୍ର ଏଡ଼୍ କରିବା ଏବଂ ଏହି ପତ୍ରକୁ ପକାଇକି ହାତରେ ଟିକେ ଗୋଳେଇ ନେବା। ଏବେ ଆମେ ଏହାକୁ ତେଲରେ ଛାଣି ନେବା। ଏବେ ଆସନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା। ସେଥିରେ ଗୋଟେ କରେଇ ବସେଇବା। କରେଇ ଗରମ ହେଇଗଲେ ସେଥିରେ ଆମେ କିଛି ତେଲ ଦେବା ଛାଣିବା ପାଇଁ। ମୁଁ ଏଠି ଅଳ୍ପ ତେଲ ଦେଉଛି, କାହିଁକିନା ଯେହେତୁ ଆମିଷ ଛାଣିବାର ଅଛି, ତେଲ ୱେଷ୍ଟ ଯିବ, ତେଣୁ ସେଥିପାଇଁ ମୁଁ ଦେଖିକି ଅଳ୍ପ ଟିକେ ତେଲ ଦେଉଛି। ଏବଂ ତେଲ ଗରମ ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ଆମେ ଏମିତି ମାଛର ଗୋଟେ ଗୋଟେ ପିସ୍କୁ ଏଥିରେ ରଖିବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ କରିକି ଛାଣି ଆଣିବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲେ ଆମେ ଏହାକୁ ଆଉ ଗୋଟେ ପଟ ସାଇଡ଼୍ ନଉଟେଇ ଦେବା। ଏହି ମାଛ ପକୋଡ଼ାକୁ ଆମେ ଏମିତି ଖାଲିଟାରେ ମଧ୍ୟ ଖାଇପାରିବା, ବହୁତ ଭଲ ଲାଗେ, ବହୁତ ସୁନ୍ଦର ଟେଷ୍ଟ ଆସେ ଏଥିରୁ। ଏବେ ଦେଖନ୍ତୁ, ଆମର ମାଛ ପକୋଡ଼ା ଭଲ ଭାବରେ ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ କେତେ ସୁନ୍ଦର କଲର୍ ହେଇଛି, ପୁରା କୁରକୁରି କ୍ରିସ୍ପି ବନିଛି। ଏହି ମାଛ ପକୋଡ଼ାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆଉ ଯେଉଁ ସବୁ ଅଛି ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଆଣିବା। ଚିକେନ୍ ପକୋଡ଼ାକୁ ଯେମିତି ଆମେ ଖାଇଥାନ୍ତି ଗ୍ରୀନ୍ ଚଟଣି ସହିତ, ସେମିତି ଏହି ପକୋଡ଼ାକୁ ମଧ୍ୟ ଆମେ ପୁଦିନା, ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ଗୋଟେ ଚଟଣି ବନେଇକି ଯଦି ଖାଇବା, ତେବେ ସ୍ୱାଦ ଆର ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ମାଛର ପକୋଡ଼ା କେତେ ସୁନ୍ଦର ଭାବରେ ବନିଯାଇଛି। ଏହି ରେସିପିଟାକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ରହିଥିଲା ମୋ ସହିତ ସେୟାର ନିହାତି କରିବେ। ଆଜି ପାଇଁ ରହୁଛି,